ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ଫାଇନାଲ୍ ତାରିଖ। ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଏହି ଦିନ ମିଳିବ ଆପଣଙ୍କୁ 2000 ଟଙ୍କା। ଏହା କେବଳ ଏହି ବ୍ୟକ୍ତିକୁ ମିଳିବ, ଏହି ବ୍ୟକ୍ତିକୁ ମିଳିବ ନାହିଁ। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ, ଆପଣ ଜାଣିପାରିବେ କେଉଁମାନଙ୍କୁ ମିଳିବ ପିଏମ୍ କିଷାନର 18ତମ କିସ୍ତି ଟଙ୍କା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନର 17ତମ କିସ୍ତି ଟଙ୍କା 2 ମାସ ପୂର୍ବରୁ ସମସ୍ତ ହିତାଧିକାରୀମାନଙ୍କୁ 2000 ଟଙ୍କା ସେମାନଙ୍କୁ ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଅତି ଶୀଘ୍ର ପିଏମ୍ କିଷାନର 18ତମ କିସ୍ତି ଆସିବାକୁ ଯାଉଛି। ଏହା ପାଇଁ ଆପଣ eKYC ବାଧ୍ୟତାମୂଳକ ରହିଛି। ଆପଣମାନେ eKYC ସହିତ ଆପଣ ଯେଉଁ ଖାତା, ବ୍ୟାଙ୍କ ଖାତା ଦେଇଛନ୍ତି, ସେହି ବ୍ୟାଙ୍କରେ ମଧ୍ୟ eKYC କରିବା ଦରକାର, କାହିଁକିନା ଏହା ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ସେଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ ସଂଯୋଗ କରିବା ଅତ୍ୟନ୍ତ ଜରୁରୀ ଅଟେ। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆପଣ ବ୍ୟାଙ୍କରେ eKYC କରିନାହାନ୍ତି କିମ୍ବା ପିଏମ୍ କିଷାନରେ eKYC କରିନାହାନ୍ତି, ଅତି ଚଞ୍ଚଳ ଆପଣ ଯାଇ କରିପାରିବେ। ନଚେତ୍ ଆପଣ ପିଏମ୍ କିଷାନ ଗୋଲ୍ ଆପ୍ ଗୋଟିଏ ଇନଷ୍ଟଲ୍ କରି ସେଠାରେ ଆପଣ ରେଜିଷ୍ଟର କରି eKYC ଅତି ସହଜରେ ଆପଣମାନେ କରିପାରିବେ। ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଏହି ମାସ ଶେଷ ସପ୍ତାହରେ ଆସିବାକୁ ଯାଉଛି। ଏହା କିଛି ସୂଚନା ଅନୁସାରେ ଜଣାଯାଇଛି, ଅଗଷ୍ଟ ମାସ ଶେଷ ସପ୍ତାହରେ ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ 4000 ଟଙ୍କା ଆପଣଙ୍କ ଖାତାକୁ ଆସିବାକୁ ଯାଉଛି।